ତୋରଣ। ଘର ଏଇଠି ତାକୁ ରଜ ଆଉ ଠାକୁରାଣୀଙ୍କର ଗୀତ ଶୁଣୁଥିବେ, ଶ୍ଲୋକ। ଶ୍ଲୋକ ଶୁଣ ଠାକୁରାଣୀଙ୍କର, ଭଲ ସେଟା ଶୁଣିଲେ। ଆସ୍ତେ ଆସ୍ତେ ଯାଅ, ଆସ୍ତେ ଆସ୍ତେ ଯାଅ। ଦେଖ, ସେ କେମିତି ଚଲଉଛନ୍ତି। ୱାଓ। ୱାଓ। ତୁମେ ଯେ ଆସ୍ତେ ଆସ୍ତେ ପୁରା ଚଲାଅ, ଆସ୍ତେ ଆସ୍ତେ। ମୁଁ ଏପଟେ ଭିଡ଼ିଓ କରୁଛି ତ। ହର ପାର୍ବତୀ।
ସେଇଠି ଗୋଟେ ଚାନ୍ଦି ଅଛି। ଚାନ୍ଦି।
ହଁ, ଏଇଠି ଗଣେଶ ପୂଜା ବି ବହୁତ ବଡ଼ ହେଇଥିଲେ।
ସେଇଟା ଚାନ୍ଦି।
ମସ୍ତ ଦେଖାଉଛନ୍ତି ନାଇଁ? ତୁମେ କାଲି ଏଇ ଫଟୋ ଦେଖାଉଥିଲ। ଏ ମସ୍ତ ଦେଖାଉଛନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି।
ଲାଇଟ୍, ହଁ, ଏଇଟା ଚଳିବ। ଏ ବଢ଼ିଆ ଜିନିଷଟା, ମୋତେ ଲୋଭ ଲାଗୁଛି ଏତେ ସବୁ କରିବା ପାଇଁ। ଏଇଥିରେ ଭାତ ଖାଇବି, ଏଇଥିରେ ସବୁ କିଛି କରିବି। ଏ ବଢ଼ିଆ। ସବସ୍କ୍ରାଇବର ଚ୍ୟାନେଲ୍ ଲୋକଗୁଡ଼ାକ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଦୁଃଖ ଲାଗୁଛି। 1000 ସବସ୍କ୍ରାଇବର ହେଇଯାଆନ୍ତା, 4000 ୱାଚ୍ ଆୱାର ହେଇଗଲେ ପଇସା ଆସନ୍ତା ସେଠୁ। ଦେଖିଲ? ସେତିକି ଥାଉ।
ଦେଖି, ହାତରେ ତେଲ ପଡ଼ିବ।
ଏବେ ହେଇଗଲା, ବନ୍ଦ କରିଦେଇଛି। ଏଇଟା ଦେଖିଦିଅ। ଲାଇଟ୍ ଲାଗିନି କି? ହଁ, ଏଇଟା ଦେଖାଉଥିଲେ। ହଁ, ହେଇଗଲା। ପୁରା ଛେନା ହେଇଯାଇଛି। କେମିତି ରହିଛି ଦେଖ ତା ଟେକ୍ସଚରଟା, ନାଇଁ? ନଜର ପକଉନୁ।
ନା।
ଟିକେ ପୋଛି ତ ସେଇଟା। ଟିକେ ଇଏ ଲାଗୁଛି।
ହଁ, ଏମିତି ଏମିତି କର, ଏମିତି ଏମିତି କରିକି ଏମିତି ଏମିତି ହବ।
ଟିକେ ଦେଖିଲ, କାଲି ଗୁଗୁଲରେ ପଢ଼ୁଥିଲି, କ'ଣ ଓଭରଲି ଏମିତି ଦାବିବନି ବୋଲି ଲେଖିଥିଲା କ'ଣ ଗୋଟେ।
ବହୁତ ଦାବିଲେ ସେ ସଫ୍ଟ ହବନି, ହାର୍ଡ଼ ହବ।
ଯେଉଁଟାକି କାଲି ହେଇଛି।
ହଁ, ଏଇଟାକେ ଏଇ ପାପୁଲିରେ ଏମିତି ଦାବିବ, ଏଇ ସାଇଡ଼ଟାରେ। ବେଶୀ ଜୋରେ ନୁହଁ, ଯେତିକି ପ୍ରେସର, ଯେତିକି ନର୍ମାଲ ରହିବ।
We have added some food essence to make it more glowing. They too add such kind of food essence color where the rasagulla is becomes more spongy. Let's see, we are trying so for the second time. ସେଇଟା ଦେଖ, ଚଶମି। ଆଉ ଦେଖିଲେ ସେଟା କେମିତି ହେଉଛି ଛେନାଟା, ଛେନା କ୍ଷୀରି କରିବା, ଛେନା ପାଏସ କରିବା ଯୋଉ ଏଇ ଦିନ।
ସେଇଟା ଭଲ ଲାଗିବ।
କୁମାର ପୂର୍ଣ୍ଣିମା ଦିନ ଅଧିକ ପାଣି ନ କରିକି ସେଟା ଯେତେ ଛେନା ଫିଟିଯିବ, ତାପରେ କଣ୍ଡେନ୍ସ ମିଲ୍କ, ତାପରେ ସବୁ ପକେଇକି ଛେନା କ୍ଷୀରି ହେଇଗଲା।
ସେଇଟା ହେଇଗଲେ ତ କ୍ଷୀରି ହେଇଗଲା ଆଉ କ'ଣ।
ଆଉ ସେମିତି ଆକ୍ଚୁଆଲି ସେମାନେ କହୁଛନ୍ତି, ଆମେ ଯୋଉ ଛେନା କିଣିକି ଆଣିକି ଯୋଉ ପକଉଛେ,
ସେଇଟା ଆଉ ଲାଭ ନୁହଁ।
ସେଇଟା ଅସୁବିଧା ହେଉଛି। ପୁରା ଜୁମ୍ କରି ଦେଖାଉଛନ୍ତି, ବଡ଼ ଦେଖାଯିବ। ମୋ ହାତ ଦେଖ।
ରସଗୋଲାଟା ଦିଶୁନି ତମ ହାତରେ। ହଁ, ଦିଶିଲା।
ମାନେ ସବୁଠୁ ଇଜି ହେଉଛି କ'ଣ କହିଲ, ଯୋଉ ବେସନ ଲଡୁ ଯୋଉ ବନାନ୍ତିନି?
ହଁ।
କେମିତି ଦେଖାଯାଉଛି? ଆଉ ଟିକେ ଜୁମ୍ କରି ଦେଖ।
ହଁ। ସବୁ ପକେଇଦିଅ।
ମା ଯୋଉ ଦୟା ଥିବ, ସେ ଖାଇବ ଆଉ ତା ଗଣମାନେ ବି ଖାଇବେ, ସିଏ ବି ଖାଇବେ। ଛାଡ଼ିଦବା।
ହୁଁ, ଏବେ ଗଲା।
ଦେଖ, ସେଇଭଳିଆ କଲର୍ ଆସ୍ତେ ଆସ୍ତେ ଆସିଲା। ହୁଁ, ହେଇଛି, ଏବେ ହେଇଛନ୍ତି। ମାର ଇଚ୍ଛା ଅଛି ଏଇଟା ଖାଇବ ବୋଲି।
ହଁ। ହେଇଛି ହେଲା।
ଏବେ ଯାହା ହଉ, ଇଚ୍ଛାଟା ଥିଲା ପୁରା ହେଇଗଲା ନାଇଁ?
ହଁ।
ଚାଲ, ବନ୍ଦ କର।
କଦଳୀ ପତ୍ର ସେଇଠି ଦେଇଦିଅ।
ନିଅନ୍ତୁ। ଝିଅ, ଆସ।
ତମେ ଦିଅ, ମୁଁ ଭିଡ଼ିଓ କରିବି।
ଦୀପ ଦୀପ ଆଣିଲା, ଟିକେ ବୁଲେଇଦେଲେ ହବ।
ହୁଁ, ଆଣିଦେବ।
ଏଟା କିନ୍ତୁ ଭଲ ଲାଗୁଛି, ଏକ ନମ୍ବର ମାର୍କେଟଟା ଫୁଲରେ।
ଏପଟେ ପଶି ଜାନ, ଏପଟେ ବୁଲି ପଳେଇ ଆସିବା। କାହିଁ ଏପଟେ ଭିତରେ ବସିବା?
ତମେ ଏଇଠି। ନହେଲେ ନେଲ୍ ପଲିସ୍ ଲଗେଇଥାନ୍ତ। ଆସି ରହିବ। ଭାଇନା, କେତେ ଅଛି ଏଟାକୁ?
ଗ୍ଲାସ୍ ଏମିତି ଗ୍ଲାସ୍ ଦିଅନ୍ତି ବା।
ବୋଲ ଜଗତର ଆମେ ଆଜ୍ଞା ଯେମିତି କର୍ମ କରିବା, ସେଇ ଅନୁସାରେ ଫଳ ପାଇବା। ଏଥିପାଇଁ ଠାକୁର ଦାୟୀ ନୁହନ୍ତି। କାରଣ ଭଗବାନଙ୍କ ଗୋଟେ ନାଁ ହେଉଛି କ'ଣ ଆଜ୍ଞା? ଦୁଃଖ ହାରି। କ'ଣ ତାଙ୍କ ନାଁ? ସେ ଦୁଃଖକୁ ହରଣ କରନ୍ତି ଆଜ୍ଞା, ଦୁଃଖ କାହାର ବରଣ କରନ୍ତିନି। ତ ସେ ଦୁଃଖ ହାରି, ସେ ଦୁଃଖକୁ ହରଣ କଲା ବାଲା କାହାକୁ ଦୁଃଖ ଦିଅନ୍ତିନି। ଆମେ ଯେଉଁ ଦୁଃଖ ପାଉଛେ କି ସୁଖ ପାଉଛେ ଆଜ୍ଞା, ଆମ କର୍ମ ପାଇଁ। ସେ ବି ତୁଳସୀ ଦାସ ଶ୍ରୀରାମଚରିତ ମାନସର ବାଲକାଣ୍ଡରେ ଲେଖିଲେ।
ଇଏ ଲାଇଟ୍ କ'ଣ?
ଲାଇଟ୍ ଅନ୍ ଅଫ୍ ବନ୍ଦ ବି କରିପାରିବ।
ସୁନ୍ଦର କରିଛନ୍ତି ନା? ହଁ, ମାଙ୍କ ବାହନ ବା ପେଚା। ଚୁଡ଼ି ଦେଖିବା ଏଠି, ଚୁଡ଼ି ରଖିଛନ୍ତି।
ଏଇଟା ଯୋଉ ଦ ଭେଜ କହୁଛନ୍ତି।
ଏଇଟା ନୂଆ ପକେଇଛନ୍ତି। ସୁନ୍ଦର ହେଇଛି। ସୁନ୍ଦର ଦେଖାହବନି? ଯୋଉଠି ମା ବସିଲେ ସେଠି ସୁନ୍ଦର ସବୁ ଦେଖାଯିବେ। କି ପାଉଡର, ମାନେ ଯୋଉ ମିଶ୍ରି ପାଉଡର ନା କ'ଣ ଏଇଟା? ଚିନି ଗୁଣ୍ଡ। ଯୋଉ ଚିନି ଗୁଣ୍ଡ କରିଦେଲେ ଏଇଭଳିଆ ଯୋଉଟା ହଉଛି।
କେତେ ନବ?
କେତେ ଅଛି ଆଜ୍ଞା ଏଥିରୁ? 4ଟା 20। ଆଚ୍ଛା, ଏଇ ଜିନିଷଟା କ'ଣ ମଇଦାରେ କରିଛନ୍ତି? ମଇଦା ଆଉ କ'ଣ? ଆଉ ମଇଦା, ଚିନି, ପାଣି ଆଉ ତେଲ, ଏତିକି କରି କରୁଛ? ହଁ, ସୋଡ଼ା? କେଉଁ ସୋଡ଼ା? ଓ, ବେକିଂ ସୋଡ଼ା। ଆଚ୍ଛା, ଏତିକି ହେଇଗଲା। ତାପରେ ଏମିତି ତେଲରେ ପକେଇ ଛାଣୁଛ। ଆଚ୍ଛା, ମୁଁ ଘରେ ଟ୍ରାଏ କରିବି, ହେବ ତ? କିନ୍ତୁ ତେଲ ବହୁତ ସାରିବ କିନ୍ତୁ ନା? ଯେପର୍ଯ୍ୟନ୍ତ ଏମିତି କଲର୍ ନ ହେଇଛି ସେମିତି କରିପାରିବନି। ଆଉ ଏଇଟା ତ ଚିନି ପାଉଡ଼ରଟା। ଆଉ